ମୁଁ ଗୋଟେ ଦିନ ନଥିଲି, ଝୁରି ଝୁରିକି ଦେହ ଖରାପ ହେଇଯାଇଛି ପୁରା ତାର। ଗୁନୁର ମାଉସୀ ଆଉ ଇଏ ଆମ ମିକିର ମାଉସୀ।
ଆପଣ ଏଠି ଭିଡ଼ିଓ କଲେ ହବ ନା? ଭାଇ ନୁ, ରାତି ଦିନ 6ଟାରୁ ଲାଟିନି ଗଲେ ବି ଲଗେଇ ଦଉଛି ବାବୁସାନର।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି। କାଲି କିଛି ବି ରାତିରେ ଭିଡ଼ିଓ ବନାଇନି, ସକାଳୁ ବି ଏପର୍ଯ୍ୟନ୍ତ ବନାଇ ନଥିଲା, କାରଣ ମୋ ପଛପଟେ ଦେଖିପାରୁଥିବେ କେତେ ଖରା ହେଉଛି। ତ ଏତେ ଦିନ ହେଲାଣି ଖରା ହେଇନଥିଲା, ଆଜି ପୁରା 3-4 ବାଲ୍ଟି ସଫା ହେଇଛି, ମାନେ ଆଗ ଛାତ ପଛ ଛାତ ପୁରା ଫୁଲ୍। ଆଉ 2 ଦିନ 3 ଦିନ ହେଲାଣି ବି ଘରେ ଯାହା ଶୁଖିଥିଲା ଭଲସେ ଶୁଖିନଥିଲା। ଆଉ ଘରେ ଶୁଖିଲେ ଜାଣିଥିବେ ଟିକେ ଟିକେ ସ୍ମେଲ୍। ମୋ ମାଉସୀ ଆସିବେ, ମାଉସୀ ଆସିନାହାନ୍ତି ବହୁତ ଦିନ ହେଲାଣି। ଗୁନୁ ଜନ୍ମ ହେଲାବେଳେ ମାସକ ରହିଥିଲା ଯେତେବେଳେ ଆସିଥିଲେ, ଆଉ ଆସିନାହାନ୍ତି। ତ ଆଜି ଆସିବେ। ତ ମୁଁ ତାଙ୍କୁ କହିଛି ଗୋଟେ ଦିନ ରହିବାକୁ, ତ ଆସିଲେ ଦେଖିବା କ'ଣ ହେଉଛି। ତ ଏବେ ତାଙ୍କ ପାଇଁ, ସିଏ ଆଇଁଷ ଖାଇବେନି, କାରଣ ତାଙ୍କ ବଡ଼ ଯାଆଙ୍କ ବାପା ମରିଯାଇଛନ୍ତି। ତ ତାଙ୍କ ପାଇଁ ଛତୁ ହେଉଛି ଆଉ ଭାତ ଡାଲି ଅଛି, ଆଉ ଦେଖିବା କାକୁଡ଼ି ସାଲାଡ଼, ପାମ୍ପଡ଼ ଫାମ୍ପଡ଼ କି ଭାଜି ଭାଜି କ'ଣ କରିବା।
କପଡ଼ା।
ତ ଆଜି ଆଗପଟେ ଶୁଖା ହେଇଛି ଏତିକ ଆହୁରି।
ଆଉ ପଛଆଡ଼େ ଏତେ ପୁରା ଫୁଲ, ତାର ବାଡ଼ ବି ସବୁ ଫୁଲ।
ହାଏ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ କାଲି ପାରାଦୀପରୁ ଆସିଲା ପରେ ମୁଁ ଆକ୍ଚୁଆଲି ପୁରା ଟାୟାର୍ଡ଼ ହେଇଯାଇଥିଲି, ତ ଟିକେ ପୁରା ରେଷ୍ଟ ଚାଲିଥିଲା, ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ଚାଲିଥିଲା, ତ ସେଥିପାଇଁ ଟିକେ ଲେଟ୍, ମାନେ ସବୁ କାମ ଫାମ ଚାଲିଛି ମୋର। ଫିଲହାଲ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଚାଲନ୍ତୁ ଖିଆପିଆ କରିବା। ମୋତେ ଭୋକ ହେଲାଣି ପ୍ରବଳ ଜୋରେ। ମୋତେ ମ୍ୟାଡ଼ାମ୍ ମାନେ କିଛି ଖାଇବା ପିବାକୁ ଦେଉନାହାନ୍ତି, ଖାଲି ଯେ ଯାହା କାମରେ ଯିଏ ବ୍ୟସ୍ତ। ହଉ ଭାଉଜ, ତମକୁ ନେଇକି ଯାଇନଥିଲି ବୋଲି ଖାଇବାକୁ ଦେବନି ମୋତେ? କି କଥା ଏଗୁଡ଼ା। ତ ଚାଲନ୍ତୁ ଖିଆପିଆ କରିବା। ଗୁନୁ ଚୁନୁ ଜଷ୍ଟ ଟିକେ ତଳକୁ ଯାଇଛନ୍ତି, ପୁଅ ଶୋଇଛି, ତାପରେ ଦେଖିବା ସମସ୍ତେ କ'ଣ।
ଏଇ
କିଏ କିଏ କିରେ? ଯିବୁ ଆମ ସାଙ୍ଗେ? ଯିବୁ ଯିବୁ ଯିବୁ।
ଧନୁଆ, ତୁ ଚିହ୍ନିଛୁ?
କୁଆଡ଼େ ଯିବୁ? ଆମ ସାଙ୍ଗେ ଯିବୁ?
ଖାଲି ଗେମ୍ ଖେଳେ ନା, ଦାନ୍ତ ଭାଙ୍ଗି ଯାଇଛି।
ଦାନ୍ତ ଭାଙ୍ଗି ଯାଇଛି ବା। ଆଉ ପିଜୁଳି ଖାଇକି ଦାନ୍ତ ଭାଙ୍ଗି ଯାଇଛି।
ଚୁନୁମା, ଚୁନୁମା, କିଏ ଆସିଛନ୍ତି ଆମ ଘରକୁ? କହୁଛି ମତେ ଟିକି ମାଉସୀ ପାଖକୁ ଯିବାକୁ ଡର ଲାଗୁଛି। ବହୁତ ଡର ଲାଗୁଛି। ଗୁନୁର ମାଉସୀ ଆଉ ଇଏ ଆମ ମିକିର ମାଉସୀ, ଚୁଙ୍ଗୁଡ଼ିର ମାଉସୀ, ଆଉ ଇଏ ହେଉଛି ଆମର ଗୁନୁର ମାମୁଁ ଦୁଷ୍ଟ କାହ୍ନୁ। ବହୁତ ଦିନ ପରେ ଆସିଛନ୍ତି ଆମ ଘରକୁ। ଖିଆପିଆ କରିବା, କଥାବାର୍ତ୍ତା ହେବା ବହୁତ ସାରା ମାଉସୀଙ୍କ ସାଙ୍ଗରେ। ଦି ମାଉସୀ ଅଛନ୍ତି, ଇଏ ଆମ ମାଉସୀ, ସେ ତାଙ୍କ ମାଉସୀ। ଏଇଟା କିଏ କି? କିଏ କି ଏଇଟା? ଧନ ସୁନ୍ଦର, ମୋରି ଧନ, ମୋ ଜୀବନ, ଗେଲୁ ବଦନ କି? ମୁଁ ଗୋଟେ ଦିନ ନଥିଲି, ଝୁରି ଝୁରିକି ଦେହ ଖରାପ ହେଇଯାଇଛି ପୁରା ତାର। ସତରେ ନୁହଁ, ମୁଁ ଏତେ ଦିନ ଥିଲି ଦେହ ଖରାପ ଥିଲା। କାଲି ଗୋଟେ ଦିନ ନଥିଲି, ସବୁ ପ୍ରକାର ଦେହ ଖରାପ, କାନ୍ଦି ପକେଇକି ଆଣ୍ଠି। ମୁଁ ଆଉ କୁଆଡ଼େ ଯିବିନି ଧନ, ମୁଁ ତତେ ନେଇକି ଯିବି ସବୁଆଡ଼େ, ହେଲା। ଆଉ ଭାଉଜ, ଆଉ ଆମେ ନଥିଲୁ, ଭାଉଜ ବହୁତ କାନ୍ଦିଥିଲେ। ଏ ଭାଉଜ ବହୁତ କାନ୍ଦିଥିଲେ।
ରାଧି ଗାଧି କହିଲେ ମୁଁ ପିଜୁଳି ଖାଇକି ମୋ ଦାନ୍ତ ଭାଙ୍ଗି ଯାଇଛି, କିନ୍ତୁ ପିଜୁଳି ଛାଡ଼ି ମୁଁ ପିଜୁଳି ଖାଇବି।
ତମେ ବିଜୁଳି ଗ୍ରାଇଣ୍ଡିଙ୍ଗ କରିକି ପିଇ ଦିଅ।
ମାଉସୀ ପୁରା ଏ ଯୋଉ ପୁଅ ପୁରା ରହୁଛି ବଢିଆ ଭାବରେ ମାଉସୀଙ୍କ ପାଖରେ, ପୁରା ଚିହ୍ନି ଯାଇଛି। ଆଉ ନା ଧନୁଆ, କିଏ ସିଏ? କିଏ କିଏ ବା? ହସି ଦେଉଛି। କେତେ ସାରା ଜିନିଷ ମାଉସୀ ଆଣିକି ଆସିଛନ୍ତି, ସାବୁନ, ତେଲ ସବୁ, ନଡ଼ିଆ ତେଲ, ସର୍ଫ ସବୁ ଆଣିକି ଗୋଟେ ମକା ମିକ୍ସଚର, ଡାଲି ଗୋଟେ ମିକ୍ସଚର।
ଆମେ ଏଇ ମସ୍ତିର ଖୋଜେ ନା।
ହଁ, ଏଇଟା ମାନେ ଏଇଟା ଆମେ ଖୋଜି କିଣିକି ଆଣୁ ଏଇଠି ଖାଇବା ପାଇଁ। ଏଇଟା କେତେ ଟଙ୍କା। ଆଉ ଆମ ପାଇଁ ଲୁଗା ଆସିଛି, ଆଉ ଏଇଟା ଗୋଟେ ସବୁ ତ ବଢିଆ ହେଇଛି। ମାଉସୀ କେତେ ସାରା ଜିନିଷ ଆଣିକି ଆସିଛନ୍ତି।
ଜାଣନ୍ତୁ, ମାମୁଁ ଭାଣିଜି ସବୁ ମିଶିକି ଖାଅ ଏକାଠି। କାହ୍ନା, ସବୁ ମିଶିକି ଖାଅ। ଆଜି ଆମର ସବୁ ଅଣ୍ଡା ଖିଆ ହବ ନା ଧନ? କ'ଣ ଖାଇବା? ଅଣ୍ଡା। ତ ଚାଲନ୍ତୁ, ଆମେ ବସିକି ଟିକିର ମୋର ଖାଉଛୁ, ଆଉ ସେମାନେ ସବୁ ଆଉ ଟିକେ ପରେ ଖାଇବେ। ଆମେ ଚାଲ ଖାଇଦେବା। ଆଉ କେବଳ ତ ଆମ ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ନ୍ୟୁଜ୍, ସେ ହେଉଛି ବାବୁସାନ ନ୍ୟୁଜ୍, ଅପରାଜିତା ନ୍ୟୁଜ୍।
ତ ଆମର ଆଜି ପରଟା, ଭଜା, ସିମେଇ ଆଉ ଲେମ୍ବୁ। ସେପଟେ ଭାତ, ଡାଲି, ପୋଟଳ ତରକାରୀ, ଛତୁ ତରକାରୀ ଆଉ କାକୁଡ଼ି। ପାମ୍ପଡ଼ ଆଣିଲନି? ସେଇଥିରେ ଅଛି। ଚାଲନ୍ତୁ ଖାଇଦେବା। ସେପଟେ ଭାତ ଖାଉଛନ୍ତି ଆଉ ସେପଟେ ସେମାନେ ଆଇଁଷ ଖାଉଛନ୍ତି ଅଣ୍ଡା କରିକି। ତ ଆମେ ଆମର ଆଜି ଚତୁର୍ଦ୍ଦଶୀ, ଖାଇଦେବା।
ଏବେ ଆମେ ହଠାତ୍ କିନି ବାହାରିଲୁ ମାନେ ମେଡ଼ିକାଲ ଦାନ୍ତ ଦେଖିବା ଯିବା ପାଇଁ। ଆଉ ଆଜି ମୋତେ ଟିକି ମ୍ୟାଡ଼ାମ୍ ନେଇକି ଯାଉଛନ୍ତି। ଟିକି ମ୍ୟାଡ଼ାମ୍, ମୁଁ ଆଉ ଗୁନୁ ମାମୁଁ ସାଙ୍ଗରେ ଯିବେ। ସେ ରେଡ଼ି ହେଇ ବାହାରିଲାଣି। ଚାଲନ୍ତୁ, ଏଇନା ଟାଇମ୍ ହେଇଛି 3ଟା। ସାଙ୍ଗେ ସାଙ୍ଗେ ଖାଇକି ଆମେ ବାହାରିଲୁ, କାହିଁକିନା ଆଜି ଖରା ହେଉଛି ଆଉ ବୋଉ ଆଇଲାକୁ ବହୁତ ଲେଟ୍ ହେଇଯିବ, ବହୁତ ଗହଳି ହେଇଯିବ ଆଉ ଆସିଲାକୁ ବି ବହୁତ ଲେଟ୍ ହେବ ଏଇନା। କାହିଁକିନା ଫୋନ୍ କରିଥିଲି, ଫାଙ୍କା ଅଛି, ସେଥିପାଇଁ ସେ କହିଲେ ଆସିବା ପାଇଁ। ଚାଲନ୍ତୁ, ଦେଖିପାରୁଥିବେ ବହୁତ ଜୋରେ ଖରା ହେଉଛି ଆଜି। ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ। ଦାଦା, ଆପଣ ଏଠି ଭିଡ଼ିଓ କଲେ ହେବ ନା?
ଏବେ କଣ ଭିଡ଼ିଓ?
ନାଇଁ, ମାନେ ଏମିତି ଦେଖିବି।
ଧନ, ତମେ ମା ସହ ଯିବ?
କିନ୍ତୁ ଏପଟେ ଓଲଟା ଓଲଟା।
ମା ସହ ଯିବ, କାନ୍ଦିବନି ଟି?
ଧନ, ଏଇଟା ଏପଟେ ଏପଟେ।
ଏଇଠି ଏଇଠି, ଏମିତି ଏମିତି। ଏଇଠି ଥୋଇଛି।
ଚାବି ଆଣେ, ଚାବିଟା ଆଣେ।
ଚାବି ନେଇକି।
ଗୁନୁ, କୁଆଡ଼େ ଆସିଛ? ହଁ, କୁଆଡ଼େ? ଆମେ ଯାଉଛୁ। ଏବେ ସ୍କୁଲକୁ ପଳେଇ ଆସିଲି ଆଉ ଆଇଲାକୁ ଦିଦି, ଏଇ ଦିଦି ହିଁ ଅଛନ୍ତି, ଆଉ ସମସ୍ତେ ପଳେଇଛନ୍ତି। ବସିବା ଆଉ କାଇଁ, ପିଲାଟା କାମ କରି କରି ଥକି ହେଲାଣି, କେତେ ସବୁ ଏକା ଆଣିଛି।
ଟେକିକି ଆଣିଲା ବେଳକୁ ମୋ ହାଲତ ଖରାପ ହେଇଗଲା।
ସେଥିରେ
ତାଠୁ ଅଧିକ ଓଜନ ଇଏ ହବ।
ଆଉ ମାଉସୀ ଆମର ଏଠି ଲୁଗା ଭାଙ୍ଗିବାରେ ବସି ପଡ଼ିଛନ୍ତି।
ଆଇଅରକୁ ଯାଆନି, ମାଉସୀ ଯାଉ, ଆମେ ଯିବା, ଆମେ ଯିବା। ଏଇଠି ଆଈ ରହିବେ। ଏଠି ବା ଗୋଟେ ଆଈ ଅଛନ୍ତି। ଏଇଠି ଗୋଟେ ଆଈ ଅଛନ୍ତି ବା। ସବୁ ଜାଣିଛି ଆଁ।
କୁଆ ଯାଇଥିଲୁ? ହାଁ, ତୁ କୁଆ ଯାଇଥିଲୁ? ଚିଲି ଘରୁ, ପାପୁନ ଘରକୁ। କାମ ଫାମ ସରିଗଲା, ଆଉ ଖାଲି ରାତିରେ ଯାହା ପିଠା ହେବ ଆଉ ଚଟଣି ଫଟଣି କ'ଣ ହେବ, ସମ୍ବର ହେବ। ସମ୍ବର ହେଇଯାଇଛି, ଖାଲି ଛୁଙ୍କ ହେବ ଆଉ ଚଟଣି ହେବ। ତ ଲୁଗାପଟା ଯାଉ ଆଜି ସବୁ ଶୁଖିଗଲା ପୁରା, ବହୁତ ହିଁ ବଢ଼ିଆ ଲାଗୁଛି। ଭଙ୍ଗା ଭଙ୍ଗି ସବୁ କରିନେଲୁ, କେତେ ଲୁଗା ସଫା ହେଇଥିଲା ଦେଖିଲେ। ଆଉ କାଲି କିଛି, ଆଉ କାଲିକି ଅଛି, ବେଶୀ ନାହିଁ, ଅଳ୍ପ ଅଛି, ମାନେ ଗୋଟେ ବାଲ୍ଟି କି ଦୁଇ ବାଲ୍ଟି ଖଣ୍ଡେ ହେବ। ପୁଅର କପଡ଼ା ଗୋଟେ ବାଲ୍ଟି ଆଉ ଗୋଟେ ବାଲ୍ଟି। ବୁଲି ଯାଉଛୁ, ତୁ ଯିବୁନି? ତୁ ଯାନି। ଟିକି ଆଣିଥିଲା? ହଁ, ଉତ୍ତରାରୁ ଆଣିଥିଲା। ହଉ, ତମେ ଯା ମାମୁଁ ସାଙ୍ଗେ ଖେଳ।
ଚାଲନ୍ତୁ, ଏଇନା ହେଇଗଲାଣି ଟାଇମ୍ 8ଟା ବାଜିଗଲାଣି। ଧନ, କାନ୍ଦନି। ଆଉ ଇଏ ଏବେ ଅଫିସରୁ ପଳେଇ ଆସିଲାଣି ଆଉ ଛୁଆ ବି ଏଠି ଖେଳୁଛନ୍ତି ତିନି ଜଣ ଯାକ। ବୋଉ ଆଇଲାକୁ ସ୍କୁଲରୁ ସନ୍ଧ୍ୟାବେଳେ ଆଣିଥିଲେ ଏଇ ବରା ହେଇକା, ଆଉ ସମସ୍ତେ ଖାଇଥିଲେ, ଆଙ୍କ ପାଇଁ କେବଳ ଥିଲା। ଚାଲନ୍ତୁ, ଆଜି ତ କିଛି ନାହିଁ, ମାନେ କିଛି ନାହିଁ ମାନେ କ'ଣ, ପିଠା ହବ ରାତିରେ, ସମ୍ବର ହବ। ପିଠା ପାଇଁ ଏଠି ବଟା ହେଇକି ରଖା ହେଇଯାଇଛି ସୋଦୁଅ ଆଉ ସମ୍ବର, ମାନେ ସମ୍ବର ବି ରେଡ଼ି ହେଇଯାଇଛି, ସେଠି ପିଠା। ହଉ, କୁହ ବାବୁସାନ ବିଷୟରେ କିଛି କ'ଣ କହିବେ? କ'ଣ କହିବ କହୁନ ବାବୁସାନ?
ବାବୁସାନ ବିଷୟରେ ଗୋଟେ କଥା କଣ ଦୁଃଖ ଲାଗୁଛି ଦେଖିକି।
ଭାଇ ନୁହଁ, ରାତି ଦିନ 6ଟାରୁ ଲାଟିନି ଗଲେ ବି ଲଗେଇ ଦଉଛି ବାବୁସାନର ଭିଡ଼ିଓ।
ରୋଷେଇ କରୁଥିବି, ବାବୁସାନ ଲଗେଇକି ଶୁଣୁଥିବି। କାଲି ରାତିରେ ଏତେ ଟାୟାର୍ଡ ହେଇଯାଇଥିଲି, ମାନେ ତାର ଲଗେଇଛି ଆଇଛି ବା ଏୟାରପୋର୍ଟରୁ ହେଲେ ଘରକୁ ଦେଖିଲା ବେଳକୁ, ମାନେ ବିଲିଭ କରିବନି, କାଲି ଯଦି ଦିନ ମୁଁ ପାରାଦୀପ ଯାଇଛି, ମୋର କିନ୍ତୁ ମୁଡ୍ ପୁରା ମାନେ ଖରାପ କରିଦେଲା, ଇଏ କରିଦେଲା।
ବାବା ବାବା ଦେବେ, ବାବା ଦେବେ ଯା।
ଚାଲନ୍ତୁ, ଆମ କାମ ଫାମ ସବୁ ସରିଗଲାଣି। ଏବେ ହେଇଗଲାଣି 8ଟା 10-15 ହେଇଗଲାଣି, ଆଉ ଟିଭି ବି ବନ୍ଦ ହେଇଗଲାଣି, କାରଣ ସବୁ ସିରିଏଲ
ଟିଭି ଟାଇମ୍ ଲାଗିବା ଟାଇମ୍ ହେଲା 7ଟା ବାଜେ 2 ମିନିଟ୍ ଖଣ୍ଡେ ଥିବ ଝିଲି ଟାଇମ୍।
ଆଉ ବସିଛୁ ଏବେ ଏମିତି। ଆଉ କ'ଣ କହ?
କାଲି ମାନେ ଯେଉଁ ପଳେଇଥିଲେ ପାରାଦୀପ, ମାନେ ଏତେ ମୁଁ ତ ଏତେ ଥିଲାବେଳେ ମୋତେ ଏତେ ହଇରାଣ ଲାଗେନି, କିନ୍ତୁ ନଥିଲା କିଛି କାମ ନଥାଏ। ମାନେ କହନ୍ତି ଥିଲାବେଳେ ପିଲା ଇଏ, କିନ୍ତୁ ମାନେ ବହୁତ ଖାଲି ହଇରାଣ ହେଇଛି। ପୁଅ ଇଆଡ଼େ ପୁଅ କାନ୍ଦିଲା, ଇଆଡ଼େ ଝିଅ କାନ୍ଦୁଛି, ମାନେ ଦୁଇ ଜଣ ଯାକ ବାର ଦୁଇ ଜଣ ବୁଝେଇବ। ଏପଟେ ହଁ ଇଏ ପୁଅକୁ ରଖିଦିଅ, ମୁଁ ଝିଅକୁ ବୁଝେଇଦିଏ, କି ଝିଅକୁ ରଖିଦେଲେ ପୁଅକୁ ବୁଝେଇଦିଏ। କିନ୍ତୁ ଏକା ହେଲାକୁ ପୁରା ହଇରାଣ। ତାପରେ ମାନେ ଗଲା ପରଠୁ ବି ପୁଅ ଦେହ ପୁରା ଖରାପ, ମାନେ ତା ବେକରେ ଟିକେ ଘା ହେଇଯାଇଛି। ତାପରେ ଗଲା ଠାରୁ ହିଁ ମାନେ ତା ଦେହଟା ପୁରା ଖରାପ। ଜିଭରେ ବି ସେମିତି କ'ଣ ଟିକେ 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 ଘା ହେଇଛି, ଖାଲି ଜମା ଖାଲି କାନ୍ଦୁଛି, ଜମା ଖାଉନି, ଖାଲି କାନ୍ଦୁଛି, ପୁରା ହଇରାଣ କରିଦେଉଛି ପୁରା।
ନ୍ୟୁଜ୍ ଟିକେ ଦେଖିଲା ପରେ ମାନେ ଟିକେ ଶାନ୍ତି ଲାଗୁଛି ବାବୁସାନ ନ୍ୟୁଜ୍ ଦେଖିଲା ପରେ।
ନା ନା, ବାବୁସାନ ଫେଭରାଇଟ୍ ନା, ମାନେ ହିରୋ ଭିତରୁ ମତେ ଭଲ ଲାଗେ।
ବାବୁସାନ ଭଲ ଲାଗେ। ମାନେ କହିବାକୁ ଗଲେ ମୋର ଦୁଇ ଜଣ ଫେଭରେଟ୍, ଅନୁଭବ ଆଉ ବାବୁସାନ।
ମୋର ଅନୁଭବ ହେଲା ଫାଷ୍ଟ।
କାରଣ ଅନୁଭବ ଏଥିପାଇଁ କି ତାଙ୍କର ଆକ୍ସନ୍ ଫିଲ୍ମ, ଏ ଫିଲ୍ମ ଆକୁ ସବୁ ଦେଖିବାକୁ ବହୁତ ଭଲ ଲାଗେ। ଆଉ ବାବୁସାନଙ୍କର କମେଡ଼ି ତ ଫିଲ୍ମ ଦେଖିଲେ ହସଟା ଆପେ ଆପେ ପଳେଇ ଆସେ, ବହୁତ ହିଁ ବଢ଼ିଆ ଲାଗେ। ଦୁଇ ଜଣ ଦୁଇ ଜଣଙ୍କ ଜାଗାରେ ବହୁତ ଭଲ, ଆଉ ମୋତେ ଦୁଇ ଜଣ ହିଁ ବହୁତ ହିଁ ଭଲ ଲାଗନ୍ତି ମାନେ।
ଇଏ କମେଡି ଜାଗା, ସିଏ ବି କମେଡି, ଇଏ ବି କମେଡି, କିନ୍ତୁ ବାବୁସାନ ଟିକେ ବେଶୀ ମାନେ ବେଶୀ ଭଲ ଲାଗେ।
ବାବୁସାନର କମେଡ଼ିଟା ବେଶୀ ଭଲ ଲାଗେ। ଆଉ ମାନେ ଜେଣ୍ଟେଲମ୍ୟାନ୍ ପରିକା ଯେଉଁ ଭିଡ଼ିଓ କରନ୍ତି, ଯେମିତି ଅଭୟ ଫିଲ୍ମ ଗୋଟେ, ସେଇ ଟାଇପ୍ର ଫିଲ୍ମ ମୋତେ ଅନୁଭବର ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ
ମାନେ ଦିଟା ହିରୋ ମେନ୍ ଥିଲେ, ଦିଟା ହିରୋ ନାଁରେ।
କିନ୍ତୁ ଏଇଟା ବେଶୀ ବହୁତ ଦୁଃଖ ଲାଗିଲା। ତ ସେ ଯାହା ବି ହଉ, ରାତିରେ କଥା ହେବା ଟପିକ୍ରେ ଖାଇ ପିଇଦେବା, ତାପରେ ଯାଇ କଥା ହେବା। କିନ୍ତୁ ଆଜିର ଟପିକ୍ ଦେଖିଲା ପରେ ମୋତେ ଘରକୁ ଯେତେବେଳେ ଆସିଲେ ସେତେ ବହୁତ ହି ବଢ଼ିଆ ଲାଗିଲା। ଆଉ ବାସ୍ ଖାଲି ଆଉ ଗୋଟେ ଜିନିଷକୁ ଅପେକ୍ଷା, ଯେବେ ନ୍ୟୁଜ୍ରେ ତ କହୁଛି 2 ଦିନ ପରେ ବାଇଟ୍ ଦେବେ, ତ ସେଇ ଇଏକୁ ଅପେକ୍ଷା, ସେଇଟା ପୁଣି ଦେଖିବୁ। ଆଉ ୟୁଟ୍ୟୁବ୍ ଆଡ଼ଉ ଆଡ଼ଉ ଏବେ ସବୁ ହେଉଛି ବାବୁସାନଙ୍କର ଚାଲିଛି।
ଆଉ କିଛି କୋଉଥିରେ ବି ନାହିଁ କିଛି।
ତ ଯାହା ବି ହଉ, ଆମର ତ ଇଣ୍ଡଷ୍ଟ୍ରିର ଏ ହିରୋ କହିବାକୁ ଗଲେ ଅନୁଭବ, ବାବୁସାନ ଦୁଇ ଜଣ। ଅନୁଭବ ଆମର ପୁରା ଏ ଯେଉଁ ବାବୁସାନ ପୁରା ଚକୋଲେଟ୍, ତାଙ୍କର ଚକୋଲେଟ୍ ବୟ ତାଙ୍କର ନାଁ। ଆଉ ଗୀତ ମାନେ ଜଣ ଜଣଙ୍କ ଟୋନ୍ରେ ରୋମାଣ୍ଟିକ୍ ଗୀତ ସୁଟ୍ କରେ, ଜଣ ଜଣଙ୍କ ଟୋନ୍ରେ ସ୍ୟାଡ଼୍, କି ଜଣ ଜଣଙ୍କର କମେଡ଼ି, ଏମିତି ସବୁ। କିନ୍ତୁ ବାବୁସାନଙ୍କର ଆପଣମାନେ ଲକ୍ଷ୍ୟ କରିବେ, ମୋତେ ତ ତାଙ୍କର ସ୍ୟାଡ଼୍ ବି ଭଲ ଲାଗେ, ରୋମାଣ୍ଟିକ୍ ଭଲ ଲାଗେ, ଦୁଇଟା ଯାକ ତାଙ୍କ ଟୋନ୍ରେ ପୁରା ପରଫେକ୍ଟ।
ସ୍ୟାଡ଼୍।
ଆଉ ତାଙ୍କର ଯେକୌଣସି ଫିଲ୍ମରେ ସେ ଦୁଇଟା ଗୀତ ବୋଲୁଥିବେ, ଗୋଟେ ରୋମାଣ୍ଟିକ୍, ଗୋଟେ ସ୍ୟାଡ଼୍। ବହୁତ ହି ସିଙ୍ଗର ହିସାବରେ ବହୁତ ଭଲ, ଆକ୍ଟର ହିସାବରେ ବହୁତ ଭଲ। ଆଉ ତ ଏବେ ଟିକେ ଏମିତି ଡିଷ୍ଟର୍ବାନ୍ସ ହେଇଯାଇଛି, ତ ହୋପ୍ ସବୁ ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ ଆଉ ପୁରା ଭଲ ହିଁ ବଦଳି ଯାଆନ୍ତୁ। ତ ଚାଲନ୍ତୁ, ଏବେ ଖାଇବା ପିଇବା ଟିକେ ଏପଟ ସେପଟ ହେବା, ତାପରେ ଖାଇବା ପିଇବା କରିବା, ତାପରେ କାମ ଚାଲିଛି, କାମ ସରିଲା ପରେ।
ମାଉସୀ ଆଣିଛନ୍ତି ଏଇଟା ହେଲା ବୋଉଙ୍କ ପାଇଁ, ଆଉ ଏ ଦୁଇଟା ହେଲା ଆମ ପାଇଁ।
ଆସିବ ତ ବୁଲିବାଲି କେହି ଆସୁନାହାନ୍ତି। ଆମେ ଯାଇକି ଆଇଲୁ।
ଲୁଗାଟା ପୁରା ଜଳୁଛି। କାହିଁକିନା ମାଉସୀ ଘର ହେଲା ତିନିଟା ଝିଅ, କାହିଁକିନା କାହାକୁ ଆଣିକି ଆସିବେ? ଜଣକୁ ହେଲେ ଜଣେ କାନ୍ଦିବ। ଆଉ ଆମେ ଯାଇଥିଲୁ ମାଉସୀ ଘରକୁ, ହେଇଗଲି ବର୍ଷେ ଖଣ୍ଡେ ହବ ନା ମାଉସୀ? ଯାଇଥିଲୁ, ମାଉସୀ ସେଥିପାଇଁ ଆମ ପାଇଁ ଲୁଗା ଆଣିକି ଆସିଛନ୍ତି, ବୋଉଙ୍କ ପାଇଁ ଗୋଟେ, ଆମ ଦୁଇ ଜଣ ପାଇଁ ଦୁଇଟା। ଆଉ ପୁରା ଆମ ଦୁଇ ଜଣ ପୁରା ସେମ୍ ସେମ୍ ଅଛି। ନୂଆ କ'ଣ କୁନି ପାଇଁ ଏଠି କ୍ଷୀରରେ ପିଠା ପଡ଼ିଯାଇଛି। ଆଉ ଏଠି ଆମ ସମ୍ବର ପୁରା ରେଡ଼ି, ଆଉ ଗୁନୁମା ଖାଇବାକୁ ରେଡ଼ି ନା ଗୁନି? ଏଇଟା ନେଇଲୁ ଗୁନୁ, ତୁ ଖାଇବୁ ଟିକେ, କିଏ ଖୁଆଇଦବ? କ'ଣ ଇଆଡ଼େ ଅନେଇଲୁ। ଏପଟେ ଆମ ପିଠା ଚାଲିଛି, ଆଉ ଏପଟେ ଛତୁ ତରକାରୀ ଗରମ ହେଉଛି। ଆଉ ଏଠି ଆମର ଅଟା ମାଉସୀ ଖାଇବା ପାଇଁ, ପୁଅର ମାଉସୀ ଗୁନୁ ବସିଛି ଏଠି। ଆଉ ଗୁନୁ ମା ଶୋଇନାହାନ୍ତି, ଆଉ ମୋ ସାଙ୍ଗରେ ଆସନ୍ତି କରିବା ପାଇଁ ଅଟା ଚକୁଳି। ମାନେ ଏଇଟା ଅଟା ଚକୁଳିଟା କଦଳୀରେ ମାନେ ଆଜି କରୁନୁ, ମିଠା ଲାଗିବ। ଟିକେ ସକାଳୁ ଖିଆ ହେଇଗଲାଣି ମିଠା ମିଠା ମିଠା।
ତ ଚାଲନ୍ତୁ, କାମ ଫାମ ସରିଲା, ଏବେ ଟିକେ ଖିଆ ଚାଲିଛି। ଏପଟେ ମୋର ବିରି ଚକୁଳି, ତାଙ୍କର ସେପଟେ ଅଟା ଚକୁଳି। ଆଜି ତମର କ'ଣ ଖାଇବା ପିଇବା ନାହିଁ ଆଜି?
ନା, ଆଜି ଆମେ
ଆଉ ଏପଟେ ମିଠା, ଅଣ୍ଡା ଫଣ୍ଡା ଥୁଆ ହେଇଛି, ସବୁ ଖାଇଦେବା ଚାଲ। ତ ଚାଲନ୍ତୁ, ସବୁ କାମ ସାରିକି ଯେ ଚୁଙ୍ଗୁଡ଼ି ଆଉ ଭାଉଜ ଯାଇକି ସେପଟେ ରେଷ୍ଟ କରୁଛନ୍ତି। ତ ବାକି ଆଜିର ଯେଉଁ ମେନ୍ ଟପିକ୍ ଚାଲିଛି ବର୍ତ୍ତମାନ ଆମର ନ୍ୟୁଜ୍ ଚ୍ୟାନେଲରେ କି ପୁରା ଓଡ଼ିଶା ସାରା ଚାଲିଛି ବାବୁସାନ ଟପିକ୍, ତ ସେ ବିଷୟରେ ମୁଁ ମୋ ଓପିନିଅନ୍ ରଖିଦେଉଛି। ତ ମୋ ହିସାବରେ ଦୁଇ ଜଣ ଲୋକ ବହୁତ ଖରାପ, ସେ ହେଉଛନ୍ତି ପ୍ରକୃତି ମିଶ୍ର, ବାବୁସାନ। କାହିଁକିନା ଦେଖନ୍ତୁ, ପ୍ରଥମ କଥା ହେଲା କି ତମେ ଯାହା କରୁଛ, ବଟ୍ ତମେ ବାହା ହେଲା ପରେ ତମେ ନିଜ ଛୁଆକୁ, ନିଜ ସ୍ତ୍ରୀକି ଯଦି ଧୋକା ଦେଉଛ, ତାହେଲେ ତମ ମାନେ ତମେ ଠିକ୍ ମଣିଷ ନୁହଁ। ଯେତେ ହିରୋ ହୁଅ, ଯେତେ ତମେ ମାନେ ନାଁ କମେଇଥାଅ, ବଟ୍ ଏଇଟା ସବୁଠାରୁ ଖରାପ କଥା। ଶୁଣ, କେମିତି ହଉ, ନିଶାରେ ହଉ କି ମାନେ କୌଣସି ସିଚୁଏସନ୍ରେ ହଉ, ଯେଉଁଟା ଖରାପ ସେଇଟା ଖରାପ। କାହା ସ୍ତ୍ରୀ କି ନିଜ ଛୁଆକୁ ଧୋକା ଦେବା, ସେଇଟା ମାନେ ସବୁଠାରୁ ଖରାପ ଜିନିଷ। ଆଉ କେଉଁ ପରିସ୍ଥିତିରେ ମୁଁ ଧୋକା ଦେଇଦେଲି, ଆଉ ଯଦି ମୁଁ ଧୋକା ଦେଲି, ଥରେ ଧୋକା ଦେଇକି ମୁଁ ଚେଞ୍ଜ ହେଇଯିବି, ଯଦି ସେମିତି ନ କରିକି ମୁଁ ଏବେ ବି ବାବୁସାନ ସପୋର୍ଟ କରୁଛନ୍ତି ପ୍ରକୃତି ମିଶ୍ରକୁ। ମୁଁ କହୁନି କି ସପୋର୍ଟ କରିବା ଭୁଲ କି କ'ଣ, ମୁଁ କିଛି ସେ ବିଷୟରେ କିଛି କହିପାରିବିନି, କିନ୍ତୁ ଏଥିରୁ ପୁରା ଜଣାପଡ଼ୁଛି କି ଦୁଇ ଜଣ ଯାକ ନିଜ ଛୁଆକୁ ଆଉ ନିଜ ସ୍ତ୍ରୀକି ଯେଉଁ ଧୋକା ସେ ଦେଉଛନ୍ତି। କାହିଁକିନା ଦେଖନ୍ତୁ, ଅପରାଜିତା ମହାନ୍ତି ହେଉଛନ୍ତି ସବୁଠାରୁ ମୋତେ ମୋର ପର୍ସନାଲ୍ ଫେଭରେଟ୍, ମାନେ ସିଏ ସବୁବେଳେ ଠିକ୍ରେ ହିଁ ଥାଆନ୍ତି, ନିଜ ବୋହୂକୁ ସେ ସପୋର୍ଟ କରୁଛନ୍ତି। ତ ଆମେ ସିନା ହିରୋ ବୋଲି, ଯେମିତି ଚୁଙ୍ଗୁଡ଼ି କହିଲା ହିରୋ ବୋଲି ସେ ତାଙ୍କୁ ସପୋର୍ଟ କରୁଛି, କିନ୍ତୁ ଜିନିଷ ହେଉଛି କି ଏଠି ହିରୋ କଥା ନୁହଁ, ଏଠି ରିଅଲ୍ ହିରୋ ସିଏ ଯିଏ ନିଜ ଠିକ୍ରେ ଅଛି। ତ ତେଣୁକରି ମୁଁ ବର୍ତ୍ତମାନ ସପୋର୍ଟ କରୁଛି ମାନେ ବାବୁସାନ ପୁଅକୁ ଆଉ ତୃପ୍ତିକି ତ ସପୋର୍ଟ କରୁଛି। ମୁଁ ଖାଲି ଏତିକି ଚାହୁଁଛି କି ବାବୁସାନ ଫେରି ଆସୁ, ଯେମିତି ତାଙ୍କ ଲାଇଫ୍ ହସି ଖେଳିକି ଗୋଟେ ପରିବାର ହିସାବରେ ସେମାନେ ଚଳୁଛନ୍ତି ସେମିତି ଚଳନ୍ତୁ, ଆଉ ସେମିତି ଭଲ ଭଲ ପିକ୍ଚର ସେ କରୁ, ସେ ଅଳିଆ ବାଟରେ ନ ଯାଆନ୍ତୁ, ସେସବୁ ଜିନିଷ ନିଶା ଫିସା ଛାଡ଼ିକି ବହୁତ ଭଲ ପିଲା ହେଇଯାଆନ୍ତୁ। ତ ବାସ୍ ଆପଣମାନେ କମେଣ୍ଟ କରି ଜଣେଇବେ କି ଆପଣ କାହାକୁ ସପୋର୍ଟ କରୁଛନ୍ତି, ବାବୁସାନକୁ ନା ପ୍ରକୃତି ମିଶ୍ରକୁ ନା ତୃପ୍ତି ମ୍ୟାଡ଼ାମକୁ, ତ କମେଣ୍ଟ କରି ଜଣେଇବେ। ବାକି ମୋର ତ ମୁଁ କହିଲି ଆପଣଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା, କାଲି ଦେଖା ହେବା ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଟିକେ ଟାଇଟ୍ ଟାଇଟ୍ ଲାଗୁଛି ଏଇଥିପାଇଁ କି କାଲି ପାରାଦ୍ୱୀପରୁ ଆସିଲା ପରେ ଟିକେ ରାତି ଲେଟ୍ ହେଇଯାଇଥିଲା, ତ ଏମିତି ଆଜି ରେଷ୍ଟ ନେଇକି ତ ଏମିତି ଟିକେ ଟାଇଟ୍ ଟାଇଟ୍ ଲାଗୁଛି, ବଟ୍ କିଛି ଅସୁବିଧା ନାହିଁ, କାଲିକି ପୁରା ରେଡ଼ି ହେଇଯିବା। ତ ରହିଲି ସେ ପର୍ଯ୍ୟନ୍ତ, ନମସ୍କାର, ଜୟ ଜଗନ୍ନାଥ।